ଆଜ୍ଞା, କଂଗ୍ରାଚୁଲେସନ୍। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଯେତେବେଳେ ଘୋଷଣା କରାଗଲା କଂଗ୍ରେସ ଭବନରେ ସିଧାସଳଖ ମିତ୍ରଭାନୁଙ୍କ ନାଁ ଆସିଲା, କେତେ ଖୁସି ଅଛନ୍ତି କଂଗ୍ରେସ ଦଳର ବର୍ତ୍ତମାନ ପାଇଁ ପ୍ରାର୍ଥୀ ଭାବରେ?
ମୁଁ ବହୁତ ଖୁସି ଅଛି। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏହାପରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଜୀଙ୍କୁ ଏବଂ ରାଷ୍ଟ୍ରୀୟ ନେତା ଯିଏ ଆମର ଅଛନ୍ତି, ଯିଏ ଆମର ଆଦର୍ଶ, ଯିଏ ମୋର ପ୍ରତ୍ୟେକଟି ପଲିଟିକାଲ ଆଇଡ଼ିଓଲୋଜି ଯିଏ ମୋର, ଶ୍ରୀମାନ ରାହୁଲ ଗାନ୍ଧୀଜୀ ମହୋଦୟ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଏବଂ ପ୍ରିୟଙ୍କା ଗାନ୍ଧୀଜୀ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ମାନ୍ୟବର ମଲ୍ଲିକାର୍ଜୁନ ଖଡ଼ଗେଜୀ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି ଯେ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରି ବ୍ରହ୍ମଗିରି ଭଳି ଏକ ନିର୍ଣ୍ଣାୟକ ନିର୍ବାଚନ ମଣ୍ଡଳୀ, ଏକ ଖ୍ୟାତିସମ୍ପନ୍ନ ନିର୍ବାଚନ ମଣ୍ଡଳୀ ତାର ପ୍ରାର୍ଥୀ କରିଛନ୍ତି କଂଗ୍ରେସ, ଜାତୀୟ କଂଗ୍ରେସ ଦଳ ତରଫରୁ। ମୁଁ ସେଥିପାଇଁ ବହୁତ ଖୁସି ଅଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳକୁ ଜୀବିତ କରି ରଖିଥିଲେ, କିନ୍ତୁ ତାଙ୍କର ସ୍ୱର୍ଗବାସ ପରେ ବର୍ତ୍ତମାନ ନିଷ୍କ୍ରିୟ ହୋଇପଡ଼ିଛି ବ୍ରହ୍ମଗିରିରେ କଂଗ୍ରେସ। ଯେତେବେଳେ ଆପଣଙ୍କୁ ଏତେ ବଡ଼ ଦାୟିତ୍ୱ ଏଆଇସି ତରଫରୁ ଦିଆଗଲା ବ୍ରହ୍ମଗିରିରେ, କ'ଣ ରଖିବେ ପ୍ରଥମ ବାର୍ତ୍ତା ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ?
ବାର୍ତ୍ତା ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏତିକି ରଖିବି, ସବୁ ଭୋଟର ଭାଇ ଭଉଣୀମାନେ ମୋର ନିଜର ଭାଇ ଭଉଣୀମାନେ। ବ୍ରହ୍ମଗିରି ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା। ଏ ମାଟିର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି, ସ୍ୱତନ୍ତ୍ରତା ଅଛି ଏବଂ ଯାହା କଥା ଆପଣ ଉଠେଇଲେ ସେ ଆମମାନଙ୍କର ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗବାସ କରିସାରିଲେଣି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସେ ଯେଉଁ ସଂଗଠନ କରିଥିଲେ ବ୍ରହ୍ମଗିରି ପାଇଁ ଏବଂ ଆଜି ମଧ୍ୟ ଆମେ ତାଙ୍କରି ପଦାଙ୍କ ଅନୁସରଣ କରୁଛନ୍ତି ଆମ ଅଞ୍ଚଳବାସୀମାନେ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ରାଜନୈତିକ ଜୀବନ ଯେତେବେଳେ ଆରମ୍ଭ କରିଥିଲି ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ ଭୁବନେଶ୍ୱରରୁ, ସେ ମଧ୍ୟ ମୋର ଆଦର୍ଶ ଥିଲେ। ତାଙ୍କର ଯେଉଁ ସଂଗଠନ ଥିଲା ସେ ସଂଗଠନ ଆଜି ବି ଆମ ପାଖରେ ଅଛି, କିନ୍ତୁ ସମୟକ୍ରମରେ କିଛି ନ୍ୟସ୍ତ ସ୍ୱାର୍ଥ ପାଇଁ ପରିବର୍ତ୍ତନ ଘଟିଛି। ଯେହେତୁ ତାଙ୍କ ପରିବାରର ସଦସ୍ୟମାନେ ଆମ କଂଗ୍ରେସ ଦଳ ଛାଡ଼ି ବିଜେପି ଦଳକୁ ଯାଇଛନ୍ତି ଭାରି, ସାମୟିକ ଏବଂ ସ୍ୱଳ୍ପ ପରିବର୍ତ୍ତନ ହେଇଛି। ଲୋକଙ୍କ ଭିତରେ ସେ ସ୍ୱାଭିମାନ ଅଛି। ଲୋକଙ୍କ ଭିତରେ ମୋର ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ, ସେମାନଙ୍କର ପରିବାର, ସେମାନେ ଆମେ ଗୋଟିଏ ପରିବାର ଭଳିଆ ଲାଗୁଥିଲା ଯେତେବେଳେ, ଆଜି ମଧ୍ୟ ସେ ପାରିବାରିକ ସମ୍ପର୍କ ପୁଣି ପୁନରାବୃତ୍ତି ଘଟି ସେ ପୁଣି ଫେରିଆସିବ ବୋଲି ମୋର ଆଶା। ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣ ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ଯେଉଁମାନେ କଂଗ୍ରେସର ନୀତି ଆଦର୍ଶକୁ ଭଲ ପାଉଛନ୍ତି, ସେମାନେ ପୁଣି ଥରେ ଆମ ସାଙ୍ଗରେ ଆସିବେ ନିଶ୍ଚିତ ଭାବରେ, ଏହାର ମୋ ଦୃଢ଼ ବିଶ୍ୱାସ ଅଛି।
ଦେଖନ୍ତୁ, ଗୋଟିଏ ପଟେ ବର୍ତ୍ତମାନ ଆପଣଙ୍କର ଯେତେବେଳେ ଏଆଇସି ତରଫରୁ ବା ପ୍ରଦେଶ କଂଗ୍ରେସ ତରଫରୁ ଯେତେବେଳେ ନାଁ ଘୋଷଣା କରାଗଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବିରୋଧର ସ୍ୱର ଉଠିଲା, ଯିଏକି ଦୀର୍ଘ ଦିନ ଧରି କଂଗ୍ରେସର ସାଙ୍ଗଠନିକ ମଙ୍ଗ ଧରିଥିଲେ ଶେଖ ସଫିକୁଦ୍ଦିନ, ଯାହାଙ୍କ ନାଁ ଗୋପୀ। ବର୍ତ୍ତମାନ ଏଇ ଯେଉଁ ବିରୋଧର ସମ୍ମୁଖୀନ କାହିଁକି?
ଦେଖନ୍ତୁ, ସିଧାସଳଖ ଭାବରେ ମୁଁ ତ ଦେଖିନାହିଁ ଏପର୍ଯ୍ୟନ୍ତ ବିରୋଧର ସେ ତାଙ୍କର କୌଣସି ପ୍ରକାର ଖବର ମୁଁ ସିଧାସଳଖ ପାଇନାହିଁ, ଶୁଣୁଛି ଅନ୍ୟମାନଙ୍କ ଠାରୁ। ହେଇଥିବ ଏଇଟା ଦଳୀୟ ଶୃଙ୍ଖଳା, ଦଳୀୟ ନୀତି ଆଦର୍ଶ ଯାହା ଅଛି, ଦଳ ଯାହା ନିଷ୍ପତ୍ତି ନେଇଛି ଏବଂ ଦଳ ଯେଉଁ ଦାୟିତ୍ୱ ଦେଇଛି ତାକୁ ମୁଁ ତୁଲଉଛି। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ, ଶୃଙ୍ଖଳିତ ସଭ୍ୟ ଭାବରେ ମୋତେ ଯାହା ନିର୍ଦ୍ଦେଶ ଆସିଛି, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲିବା ପାଇଁ ଚେଷ୍ଟା କରୁଛି। ଯାହା କଥା ଆପଣ କହିଲେ, ସେ ଜଣେ ସାନ ଭାଇ ମୋର, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ କ୍ଷୋଭ ଥିବ ମନରେ ବୋଧହୁଏ, ଯଦି ଯେହେତୁ ଟିକେଟ୍ ପାଇନାହାନ୍ତି ସେ କ୍ଷୋଭ ଥିବ। ତଥାପି ମୁଁ ତାଙ୍କୁ, ଏଇଟା ଆମ ପରିବାରର କଥା, ମୋ ନିଜ ପରିବାରର କଥା, ମୁଁ ତାଙ୍କୁ ଡାକିକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ବୁଝେଇବି। ସେଭଳି ବିରୋଧ କିଛି ହେବ ନାହିଁ। କଂଗ୍ରେସ ଦଳ ଗୋଟେ ସ୍ୱତନ୍ତ୍ର ଦଳ, ଅନ୍ୟମାନଙ୍କ ଭଳି ନୁହେଁ। ଏହାର ନୀତି ଆଦର୍ଶ ପରମ୍ପରାକୁ ଯିଏ ଭଲ ପାଏ ସେ କେବେ ଏମିତି କରିବା କଥା ନୁହେଁ। ଯଦି ବି ସେମିତି କିଛି ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, କାହାଠୁ ଦେଖୁଛନ୍ତି, କୌଣସି ଖବର ପାଉଛନ୍ତି, ସେସବୁକୁ ପ୍ରକାଶ କରିବାଟା ମୋ ମତରେ ତାଙ୍କ ଦ୍ୱାରା ଯାହା ଯଦି ହେଇଥାଏ ସେଇଟା ଭୁଲ ନିଶ୍ଚିତ। ମୁଁ ବୁଝେଇବି ତାଙ୍କୁ, ଚେଷ୍ଟା କରିବି ତାଙ୍କୁ ବୁଝେଇକି ପୁଣି ଆମେ ଏକାଠି ଗୋଟିଏ ପରିବାର ସଦସ୍ୟ ହେଇକି ରହିବା ପାଇଁ।
ଅସଜଡ଼ା କଂଗ୍ରେସକୁ ବର୍ତ୍ତମାନ ବ୍ରହ୍ମଗିରିରେ ତାକୁ କ'ଣ କିଭଳି ସଜେଇବେ? କାରଣ ପାଖେଇ ଆସୁଛି ନିର୍ବାଚନ, ଅତି କମ୍ ସମୟ ରହିଲା ଆପଣଙ୍କ ହାତରେ। ଆପଣ ନୂଆ ଚେହେରା, କେମିତି ସଜେଇବେ?
ପ୍ରଥମ କରି କହିବି ଯେ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ଦଳ ଓଡ଼ିଶାରେ ଯେଉଁ ପ୍ରଗତି କରିଛି, ଯେତିକି ଆକ୍ଟିଭ ହେଇଛି, କ୍ରିୟାଶୀଳ ହେଇଛି, ସେଇଟା ସମସ୍ତେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଏବଂ ବିଜେପି ବିଜେଡ଼ିର ଯେଉଁ ଅଘୋଷିତ ମେଣ୍ଟ ହେଇଛି, ସେ ମେଣ୍ଟକୁ ଜନସାଧାରଣ ପ୍ରତ୍ୟାଖ୍ୟାନ ନିଶ୍ଚିତ ଭାବରେ କରିବେ। ଆଉ ଗୋଟେ କଥା ହେଉଛି ଯେ ଯଦି କୌଣସି ପ୍ରକାରର ମଣିଷ ପଣିଆ ଥାଏ, ମାନବିକତା ଥାଏ, ତେବେ କଂଗ୍ରେସ ଦଳ ଆଗକୁ ଏଭଳି ଭାବରେ ତାର ପ୍ରଦର୍ଶନ କରିବ, ସେଟା ସମୟ ତ ନିଶ୍ଚୟ ପ୍ରମାଣ କରିବ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ପରିବାରରେ କଂଗ୍ରେସ ଲୋକ ଅଛନ୍ତି, ଏକଥା ମୁଁ ଦୃଢ଼ତାର ସହିତ କହିବି। ଯେଉଁମାନଙ୍କୁ ଦଳ ଆଜି ପର୍ଯ୍ୟନ୍ତ ନିଷ୍କ୍ରିୟ ବୋଲି ଆପଣ କହୁଛନ୍ତି, ଦୀର୍ଘ 25 ବର୍ଷ ହେଲାଣି ନିଷ୍କ୍ରିୟ ବୋଲି କହୁଛନ୍ତି, ମୁଁ ତ କାହିଁ ଜାଣିନି ନିଷ୍କ୍ରିୟ ବୋଲି। ସକ୍ରିୟ ଦଳ ଅଛି, ସ୍ୱଳ୍ପ ମାତ୍ରାରେ ଅଛି। ନିଶ୍ଚିତ ଭାବରେ ସରକାରଙ୍କର ଏବଂ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର କଳା ଟଙ୍କା, ତାଙ୍କର ଯେଉଁ ମୁନାଫାଖୋର ସିଷ୍ଟମ୍ ଚାଲିଛି ଓଡ଼ିଶାରେ ଏବଂ ଭାରତବର୍ଷରେ, ସେଥିରେ ସାମୟିକ ଭାବରେ ଲୋକ ପ୍ରଭାବିତ ହେଇଛନ୍ତି। କିନ୍ତୁ ମୁଁ ଏତିକି ମୋର ଦୃଢ଼ ବିଶ୍ୱାସ ରହିଛି ଯେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଘରେ ପହଞ୍ଚିବ। ମୁଁ ସାଧାରଣ ଜନତା ଭାବରେ ବା ଜଣେ ସକ୍ରିୟ କର୍ମୀ ଭାବରେ ହେଉ, ବିଗତ ଦିନରେ ମୁଁ ପ୍ରତ୍ୟେକ ଲୋକଙ୍କ ପାଖରେ ଚେଷ୍ଟା କରିଛି ପହଞ୍ଚିବା ପାଇଁ ଏବଂ ଜିଲ୍ଲା ପରିଷଦର ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ମୁଁ ବହୁତ ଚେଷ୍ଟା କରିଥିଲି ଘରେ ଘରେ ପହଞ୍ଚିବା ପାଇଁ। ଏବଂ ଆଜି ମୋର ଯାହା ରଣନୀତି, ଆମେ ଯାହା ଚିନ୍ତା କରୁଛୁ, ଯାହା ନିର୍ଦ୍ଦେଶ ଅଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଦ୍ୱାରା, ତାକୁ ମାନି ପ୍ରତ୍ୟେକ ସାଧାରଣ ପରିବାରକୁ, ପ୍ରତ୍ୟେକଟି ଘରକୁ, ପ୍ରତ୍ୟେକଟି ଲୋକକୁ ପହଞ୍ଚିବା ପାଇଁ ତୃଣମୂଳ ସ୍ତରରେ, ଏଇଟା ଆମମାନଙ୍କର ନିଷ୍ପତ୍ତି, ମୋର ନିଷ୍ପତ୍ତି, ଦଳୀୟ ନିଷ୍ପତ୍ତି। ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ସେଠି ଘରେ ପହଞ୍ଚିକି କଂଗ୍ରେସର ଯାହା ଗ୍ୟାରେଣ୍ଟି କାର୍ଡ଼ ଅଛି, ବର୍ତ୍ତମାନ ଆମର ଯାହା ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଅଛି, ତାକୁ ପ୍ରତିଟି ଘରେ ପହଞ୍ଚେଇବୁ, ପ୍ରତ୍ୟେକଟି ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ। ଏବଂ ଦୃଢ଼ ନିଶ୍ଚିତ ମୁଁ ଯେ ସେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ ଖୁବ୍ ଶୀଘ୍ର, ସେ ପ୍ରକ୍ରିୟା ଭିତରେ ଏବଂ ସେ ପ୍ରକ୍ରିୟା ଦ୍ୱାରା କଂଗ୍ରେସ ଦଳ ଏଭଳି ଭାବରେ ପ୍ରଗତି କରିବ, ଉନ୍ନତି କରିବ, ତା'ର ଭୋଟ ସଂଖ୍ୟା।